ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ବର୍ତ୍ତମାନ ଓଡ଼ିଶାର ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶନାରେ ଓଡ଼ିଶାର ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲୁଅଛି। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ କି ଓଡ଼ିଶାରେ ବର୍ତ୍ତମାନ ଶାସନ ଡୋରି ବିଜୁ ଜନତା ଦଳ ହାତରେ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ କଟକ ଜିଲ୍ଲାରେ ମଧ୍ୟ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଆଜି ଆମେ ନେଇଯାଉଅଛୁ ଆପଣମାନଙ୍କୁ କଟକ ଜିଲ୍ଲା ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ, ଯାହା ଆମେ କହୁନାହୁଁ, କହୁଛି ଆମ କ୍ୟାମେରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଏହି ସାଲେପୁର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଉପରେ ଅତିରଞ୍ଜିତ କରି କହୁନାହୁଁ, କହୁଛୁ ପ୍ରକୃତ ତଥ୍ୟ, ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରକୃତ ତଥ୍ୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେପରି ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନ ବ୍ୟବସ୍ଥାକୁ ବିରୋଧୀ ଶୂନ୍ୟ କରିଦେଇଛନ୍ତି, ତାହା ମଧ୍ୟ ପ୍ରତିଫଳିତ ହୋଇଛି ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ପ୍ରତି ପଞ୍ଚାୟତର ପଦଯାତ୍ରାରେ ଦେଖିବାକୁ ମିଳୁଛି ଶହ ଶହ ମହିଳା ଜନସାଧାରଣଙ୍କର ବର୍ତ୍ତମାନ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ଜିନ୍ଦାବାଦ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ଏହି ଜିନ୍ଦାବାଦ ଧ୍ୱନି ପ୍ରମାଣିତ କରୁଅଛି କି ଆଗାମୀ 2024 ବିଧାନସଭା ନିର୍ବାଚନରେ ସାଲେପୁରର ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରାଙ୍କର କେହି ବିରୋଧୀ ନାହାନ୍ତି ଓ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଟକ୍କର ଦେଲା ଭଳି ପ୍ରାର୍ଥୀ ନାହାନ୍ତି। ପ୍ରକାଶ ଥାଉ କି ବର୍ତ୍ତମାନ ଏବଂ ଅତୀତରେ ଛଦ୍ମବେଶୀ ବିରୋଧୀ ଯେତେ ଯୋଜନା କରି ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୁଦ୍ଧରେ ଛଦ୍ମ ମୁଖା ପିନ୍ଧି ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଯୋଜନା ବଦନାମ କରିବାକୁ ଯୋଜନା କରୁଥିଲେ ମଧ୍ୟ ସେମାନଙ୍କ ମୁଖାକୁ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଚିହ୍ନି ସାରିଲେଣି। ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଛଡ଼ା ଅନ୍ୟ କାହାକୁ ଗ୍ରହଣ କରିପାରୁନାହାନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ। କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଆପଣ ପରିଚୟ ପ୍ରଦାନ କରିବେ।
ଗଗନ ବିହାରୀ ମିଶ୍ର, ପୂର୍ବତନ ସରପଞ୍ଚ ତଥା ଯୁବ ସମାଜସେବୀ, ବହୁଡ଼ା।
ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ପଦଯାତ୍ରା ହେଉଛି ପ୍ରଶାନ୍ତ ବେହେରା ମହୋଦୟଙ୍କର ବିଜୁ ଜନତା ଦଳ ତରଫରୁ ସାଲେପୁର ନିର୍ବାଚନ ମଣ୍ଡଳୀରେ, କ'ଣ କହିବେ?
ମୁଁ ଏତିକି କହିବି, ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ବେହେରା ଘରେ ଘରେ ତାଙ୍କର ପରିଚିତ, ନବୀନ ଘରେ ଘରେ ପ୍ରଶାନ୍ତ ବାବୁ ନିର୍ବାଚନ ମଣ୍ଡଳୀ। ଆଜି ଯେଉଁ ବହୁଡ଼ା ପଞ୍ଚାୟତରେ ଯେଉଁ ପଦଯାତ୍ରା ହୋଇଥିଲା, ସବୁ ଛାତ୍ରମାନେ, ଯୁବକମାନେ, ଯୁବ ସମାଜସେବୀମାନେ, ମାଆମାନେ, SHG ମା, ପୁରୁଣା ସବୁ ବନ୍ଧୁ, ଆଜି ଏ ହେଉଛି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମୁଁ ଆଶା କରୁଛି ସାଧିତ ହୋଇଛି ଏବଂ ଆଗାମୀ 24 ଏଠି ବିଗୁଲ ବାଜିଲା। ଏଇ 24 ବିଗୁଲରେ ଆଗାମୀ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଶ୍ରୀନିଷ୍ଟ ହେବେ ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ଜୟଯୁକ୍ତ ହୋଇ ସାଲେପୁର।
ରତିକାନ୍ତ ଦାସ, ମହଣ ଗ୍ରାମ ପଞ୍ଚାୟତ, ସାଲେପୁର ନିର୍ବାଚନ।
ସାଲେପୁର ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ଏ ଜନସମ୍ପର୍କ ପଦଯାତ୍ରା ହେଉଛି, ପ୍ରାୟ ମ୍ୟାକ୍ସିମମ୍ 800ରୁ 900 ଲୋକ ମାନେ ରହିବେ। ତା ଦେହରେ ମା ମାନେ ଅଛନ୍ତି, ଆମର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ।
ଆଉ ବିଧାୟକ?
ବିଧାୟକ ପ୍ରଶାନ୍ତ ବେହେରାଙ୍କର ଆଜି କାର୍ଯ୍ୟକ୍ରମ ବି ଅଛି ଏ ପଦଯାତ୍ରା। ଆମ ପଞ୍ଚାୟତର ସରପଞ୍ଚ, PS member ସମସ୍ତ।
ଆଗାମୀ 2024 ନିର୍ବାଚନରେ କ'ଣ ପ୍ରଶାନ୍ତ ବେହେରାଙ୍କର ଫଳାଫଳ?
ଆଗାମୀ 2024 ପଞ୍ଚାୟତ ନିର୍ବାଚନ ତ ସରିଛି, ଜେନେରାଲ ନିର୍ବାଚନ 24ରେ ଯେଉଁ ଜନସମୁଦ୍ର ଚାଲିଛି ଏ ଜନସମ୍ପର୍କ ପଦଯାତ୍ରାରେ, ତ ସାଲେପୁର ନିର୍ବାଚନ ମଣ୍ଡଳୀ ବିରୋଧୀ ଶୂନ୍ୟ। ଆଗକୁ ବି 24ରେ ବିରୋଧୀ ଶୂନ୍ୟ।
ଏଠାରେ କେହି ବିରୋଧୀ ନା
ତ ନାହାନ୍ତି। ଆପଣ ଦେଖୁଥିବେ ପ୍ରାୟ 35ଟା ପଞ୍ଚାୟତ, ଆଜି ଲାଷ୍ଟ ପଞ୍ଚାୟତ ମହଣ ଗ୍ରାମ ପଞ୍ଚାୟତ।
କିନ୍ତୁ କିଛି ଛଦ୍ମବେଶୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖା ପିନ୍ଧିକିରି କହୁଛନ୍ତି ଯେ ଆମେ ମାନ୍ୟବର ପ୍ରଶାନ୍ତ ବେହେରାଙ୍କୁ ଟକ୍କର ଦେଉଛୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟାନରରେ ସମସ୍ତେ ଆସିପାରିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ସହିତ ରହିବା।
ଲୋକଙ୍କ ସମସ୍ୟା କରିବା, ସେଇଟା କେବଳ ଆମ ପ୍ରଶାନ୍ତ ବେହେରା ହିଁ ସାଲେପୁର ନିର୍ବାଚନ ମଣ୍ଡଳୀ କରୁଛନ୍ତି।